ସ୍ୱୟଂ, ତମ ୱାଲେଟଟା ମୋ ପାଖରେ ଥିଲା ବୋଲି ତମେ ଭୁଲି ଯାଇଥିଲ, ଆଉ ସେଇଥିପାଇଁ ମୁଁ ତମକୁ ଫୋନ୍ କରିକି ତମ ୱାଲେଟକୁ ରିଟର୍ନ କରିବାକୁ ଆସିଲି।
Thank you.
ଖାଲି thank you କହିଲେ କାମ ଚଳିବନି। ଆଜି ରାତିରେ ଆମେ କେବଳ ଭ୍ଲଗିଂ କରିବାନି, ଜବରଦସ୍ତ ପାର୍ଟି ବି କରିବା, ବହୁତ ମଜା ଆସିଯିବ। ଆଚ୍ଛା, ତମେ ଟିକେ ଜଲ୍ଦି ଆସିବ, ମୁଁ ତମକୁ ୱେଟ୍ କରିଥିବି। ଓକେ?
ହଁ ଯେ, କିନ୍ତୁ ଏତେ ରାତିରେ ଡାଡ୍ ଆଉ ମମିଙ୍କ ପାଖରୁ ଲୁଚିକି ଆସିବା ପାଇଁ ପଡ଼ିବ। Don't worry, ମୁଁ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବି। ଓକେ?
Okay, bye.
Bye.
କ'ଣ ଏସବୁ?
ଡାଡ୍।
ତୁ ମନ୍ଦିରକୁ ପୂଜା ପାଇଁ ଯାଇଥିଲୁ ନା ଗୁଣ୍ଡାଗିରି କରିବା ପାଇଁ? ମୁଁ ପଚାରୁଛି ପରା, ତୁ ମନ୍ଦିରକୁ କ'ଣ ପାଇଁ ଯାଇଥିଲୁ?
ନାଇଁ ଡାଡ୍।
କ'ଣ ନାଇଁ? ଆରେ ଆଟଲିଷ୍ଟ ଆମ ମାନ ସମ୍ମାନ ଇଜ୍ଜତ ତ ରଖ। ତୁ କ'ଣ ଭାବିଛୁ ଏମିତି ଗୁଣ୍ଡାଗର୍ଦି କରିକି ସମସ୍ତଙ୍କୁ ଡରେଇକି ରଖିବୁ? ଆରେ ଏ ଫଟୋକୁ ଦେଖିଲେ କିଏ କହିବ ଇଏ ଗୋଟେ ଖାନଦାନୀ ଘରର ପିଲା? ସମସ୍ତେ କହିବେ ଏଇଟା ଗୋଟେ ଗୁଣ୍ଡା।
ଡାଡ୍, ମୋ କଥା ତ ଟିକେ ଶୁଣନ୍ତୁ।
ଡାଡ୍ କ'ଣ ଶୁଣିବେ? ତୁ କ'ଣ କହିବୁ? ଦିନ ରାତି ଆମକୁ ଲୁଚେଇକି ପାର୍ଟି କରୁଥିଲୁ, ସେ ଯାଏଁ ଠିକ୍ ଥିଲା, ଏବେ ଗୁଣ୍ଡାଗିରି ବି ଷ୍ଟାର୍ଟ କରିସାରିଲୁଣି। ଦେଖ, ତୋ ଆଖିରେ ଏବେ ବି ରାଗ ଦେଖାଯାଉଛି। କହ, ମନ୍ଦିରରେ କ'ଣ ହେଇଥିଲା?
ମାନେ ମୁଁ ଗୋଟେ କଥା ବୁଝିପାରୁନି, ତମର କ'ଣ ପୁରା ଖାନଦାନ ଚୋର ନା କ'ଣ?
ମମି, ମୁଁ ଆକ୍ଚୁଆଲି
ଆଜିକାଲିର ବାପା ମା ମାନେ ପିଲା ସହିତ ସ୍ନେହରେ କଥା ହେବା ଭୁଲି ଯାଉଛନ୍ତି। ସେ କ'ଣ କହିବାକୁ ଚାହୁଁଛି ତାକୁ ଥରେ କହିବାକୁ ତ ଦିଅ। ସ୍ୱୟଂ, ମନ୍ଦିରରେ କ'ଣ ସବୁ ଘଟିଛି ସମସ୍ତଙ୍କ ସାମ୍ନାରେ ପୁରା ଘଟଣାଟା କହ।
ଡାଡ୍, ଆକ୍ଚୁଆଲି ମନ୍ଦିର ଦାନ ହୁଣ୍ଡିରୁ ଗୋଟେ ପିଲା ଚୋରି କରୁଥିଲା। ମୁଁ ତାକୁ ମାରିବା ପାଇଁ ଯାଇଥିଲି, ହେଲେ ଏଣ୍ଡ ଅଫ୍ ମୋମେଣ୍ଟରେ ସେ ପିଲା ଖସିକି ପଳେଇଲା। ତା ବେଳା ଭଲ ବଞ୍ଚିଗଲା, ନହେଲେ ଆଜି ତାକୁ ମୁଁ
ସ୍ୱୟଂ।
ଆରେ ଯଦି ସେମିତିଆ ସିଚୁଏସନ୍ ଥିଲା ତାହେଲେ ତାକୁ ଦି ଥାପଡ଼ ଦେଲୁନି କ'ଣ ପାଇଁ?